ସବୁଦିନ ପାଇଁ ହଜିଗଲେ ସ୍ୱରର ଯାଦୁଗର ହ୍ୟୁମାନ ସାଗର। କିଛି ସମୟ ପୂର୍ବରୁ ଭୁବନେଶ୍ୱର ଏମ୍ସରେ ତାଙ୍କର ପରଲୋକ ହୋଇଯାଇଛି। ହ୍ୟୁମାନଙ୍କ ଜନ୍ମ 1990 ମସିହା ଏପ୍ରିଲ 21 ତାରିଖରେ। ଘର ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ଠାରେ। ସେ ରହୁଥିଲେ କଟକ ସିଡିଏ 9ରେ। ସଙ୍ଗୀତ ନିର୍ଦ୍ଦେଶକ ପ୍ରେମ ଆନନ୍ଦ ଥିଲେ ତାଙ୍କର ଗୁରୁ। 2017 ମସିହାରେ ସେ ଶ୍ରିୟା ମିଶ୍ରଙ୍କୁ ବିବାହ କରିଥିଲେ। ପ୍ରଥମେ ଏକ ଘରୋଇ ଚ୍ୟାନେଲରେ ଆମରି ସ୍ୱରରେ ଭାଗ ନେଇଥିଲେ ହ୍ୟୁମାନ ସାଗର ଓ ତାପରେ ଆଉ ଏକ ଘରୋଇ ଚ୍ୟାନେଲର ଏକ ରିଆଲିଟି ଶୋରେ ଭାଗ ନେଇଥିଲେ। ସେହି ଶୋର ନାଁ ହେଲା ଭଏସ ଅଫ୍ ଓଡ଼ିଶା। ସେଥିରେ ବିଜେତା ହୋଇଥିଲେ 2012 ମସିହାରେ। କିନ୍ତୁ 2012 ମସିହା ପୂର୍ବରୁ ବହୁତ ଥର ବିଭିନ୍ନ ଗୀତ ଷ୍ଟୁଡିଓରେ ବସି ରହୁଥିଲେ ଗୀତ ଗାଇବାର ସୁଯୋଗ ପାଇଁ, କିନ୍ତୁ ଗୀତ ଗାଇବାର ସୁଯୋଗ ପାଇନଥିଲେ। ଯେତେବେଳେ ଘରୋଇ ଶୋରେ ବିଜେତା ହେଲେ, ହ୍ୟୁମାନଙ୍କ ଭାଗ୍ୟ ଖୋଲିଗଲା। ପ୍ରଥମ ଫିଲ୍ମ ସମଥିଙ୍ଗ ସମଥିଙ୍ଗ ପାର୍ଟ 2ରେ ପ୍ରେମ ହୋଇଯାଏ ରେ ଓ ଇସ୍କ ତୁ ହି ତୁରେ ଗୀତ ଗାଇବାର ସୁଯୋଗ ପାଇଥିଲେ। ନିଜର ସୁରିଲା କଣ୍ଠରେ ଗୀତ ଗାଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଲେ ହ୍ୟୁମାନ। ବହୁତ ସାରା ରୋମାଣ୍ଟିକ ଗୀତ ହିଟ୍ ଦେଇ ସମସ୍ତଙ୍କର ପ୍ରିୟ ଗାୟକ ହୋଇଗଲେ ହ୍ୟୁମାନ। ଓଡ଼ିଶାର ଘରେ ଘରେ ସବୁ ଶ୍ରୋତା ହ୍ୟୁମାନ ସାଗରଙ୍କର ଫ୍ୟାନ୍ ହେଇଗଲେ ଆଉ ଗୁଣୁଗୁଣୁ ହୋଇ ଗୀତ ଗାଇଲେ ଶ୍ରୋତା। ଫିଲ୍ମ ଓ ଆଲବମରେ ଗାଇଥିବା ସୁପରହିଟ୍ ଗୀତ ନିଶ୍ୱାସ ତୋ ବିନା, ତୋ ପ୍ରେମରେ ଆଜି ପାଗଳ ମୁଁ, ଏମିତି ଶହ ଶହ ସୁପରହିଟ୍ ଗୀତ ସବୁ 13 ବର୍ଷ ଧରି ଶ୍ରୋତାମାନଙ୍କୁ ଭେଟି ଦେଇଛନ୍ତି ହ୍ୟୁମାନ। ସବୁଠୁ ବଡ଼ କଥା, ହ୍ୟୁମାନ ଯେଉଁ ଗୀତ ଗାଉଥିଲେ ସେ ଗୀତ ଜୀବନ୍ତ ହୋଇଯାଉଥିଲା। ଆଉ ଶେଷରେ ଯେତେବେଳେ ସୋସିଆଲ ମିଡ଼ିଆରେ ଗୀତ ଆସେ, ମିଲିୟନ ମିଲିୟନ ଭ୍ୟୁଜ୍ ହୁଏ। ସେ ଦୁଃଖଭରା ଗୀତ ହେଉ ବା ରୋମାଣ୍ଟିକ ଗୀତ, ତାଙ୍କ ସ୍ୱର ଯେମିତି ସବୁ ଗୀତକୁ ସୁହାଏ। ଆଉ ସବୁ ପ୍ରକାର ଗୀତ ଗାଇବାର ମାଷ୍ଟରମାଇଣ୍ଡ ଥିଲେ ହ୍ୟୁମାନ ସାଗର। ଗତ 6 ମାସ ଧରି ହ୍ୟୁମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିଲା। ତା ଭିତରେ ବି ନିଜର ସ୍ୱାସ୍ଥ୍ୟର ଯତ୍ନ ନ ନେଇ ଗୀତ ଗାଇ ଚାଲିଥିଲେ। ପ୍ରଥମେ କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଡାଇଲିସିସ୍ ଚାଲିଥିଲା। ପରେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିଲେ। ଆଉ ସେଇଠି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ହ୍ୟୁମାନ ସାଗର।